ବିଜୁ ଜନତା ଦଳ ତ ନେତା ଜଣେ ନବୀନ ବାବୁ, ବାକି ତକ ତ ଗୋଲାମ ଗୁଡ଼ିକ, କର୍ମଚାରୀ ଗୁଡ଼ିକ, ସେମାନଙ୍କର ଅଧିକାର କଣ ଅଛି କହିବା ପାଇଁ? ସେମାନେ ପରା ନିଜେ କହୁଛନ୍ତି ବିଜୁ ଜନତା ଦଳର ନେତା ହଉଛନ୍ତି ସର୍ବମାନ୍ୟ ନବୀନ ବାବୁ। ନବୀନ ବାବୁ ତ ଆଜି ନିଜେ ତାଙ୍କ ଭିଡିଓରେ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ତ ଜାଣିନାହାନ୍ତି ଏଟା ନବୀନ କାର୍ଡ ବୋଲିକି। ଯଦି ନିଜେ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି କଣ ଯୋଜନା ଘୋଷଣା ହବ, ତାହେଲେ ଇଏ ଯୋଜନା କିଏ ପ୍ରସ୍ତୁତ କରିଛି, କିଏ ସିଏ? ଆମେ ସେ ଆଡ଼କୁ ଯାଉନାହୁଁ ଯେ କାହିଁକି ଯୋଜନା ପ୍ରସ୍ତୁତ ହେଲା, କଣ ହେଲା, ଏକଥାକୁ କହୁନାହୁଁ। କିନ୍ତୁ ମୂଳ କଥାଟି ହେଉଛି ରାଜ୍ୟ ସରକାରଙ୍କର ଆନ୍ତରିକ ଇଚ୍ଛା ନାହିଁ ଓଡ଼ିଶାର ଜନସାଧାରଣଙ୍କୁ ଉନ୍ନତ ମାନର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଯଦି ଥାନ୍ତା, 25 ବର୍ଷ ଭିତରେ ଗୋଟିଏ ସରକାର ଜିଲ୍ଲା ସଦର ମହକୁମା ଠାରୁ ଆରମ୍ଭ କରି ସବ୍ ଡିଭିଜନ ପର୍ଯ୍ୟନ୍ତ ହସ୍ପିଟାଲରେ ମାଳ ମାଳ ପଦବୀ ଫାଙ୍କା ପଡ଼ିଥାନ୍ତା। ଏପରିକି 45,000 ପାରାମେଡିକାଲ ଷ୍ଟାଫ, ନର୍ସେସଙ୍କ ପଦବୀ ଫାଙ୍କା ପଡ଼ିଛି, ସରକାରଙ୍କୁ ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟ ସେବା କଣ କେବଳ ଗୋଟେ କାର୍ଡରେ ମିଳେ? ଏସବୁ ଆପଣ ବଡ଼ ବଡ଼ ହସ୍ପିଟାଲ ମାନଙ୍କୁ ବ୍ୟବସ୍ଥା କରିଦେଲେ, ଯୋଉମାନେ କର୍ପୋରେଟ ହସ୍ପିଟାଲ। ସରକାରଙ୍କର ଦାୟିତ୍ୱ କଣ? ସରକାର କଣ ନିଜ ଦାୟିତ୍ୱରୁ ଏଥିରୁ ମୁକ୍ତି ହେଇଗଲେ କି? ଆମର ପ୍ରଶ୍ନ ହଉଛି, ଆପଣ ଯୋଜନା କଲେ, ଧନ୍ୟବାଦ, କିନ୍ତୁ ଏମାନଙ୍କୁ କାହିଁକି ଛାଡ଼ି ଦେଇଗଲେ? ସବୁ ସରକାରୀ କର୍ମଚାରୀ କଣ 50,000, 60,000, 70,000, ଲକ୍ଷେ ଟଙ୍କା ଦରମା ପାଉଛନ୍ତି କି? ସେଇ ବର୍ଗଙ୍କୁ କାହିଁକି ଆପଣ ନେବେ ନାହିଁ? ଦ୍ୱିତୀୟ କଥା, ସମସ୍ତେ କଣ ଟ୍ୟାକ୍ସ ଦଉଛନ୍ତି 50,000, 60,000, 70,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ? ଯୋଉମାନେ 3,000, 4,000, 5,000, 7,000 ଯୋଉ ନିଲ୍ ଟ୍ୟାକ୍ସ ଦଉଛନ୍ତି, ସେମାନଙ୍କର ଆୟ କେତେ? ସେମାନଙ୍କୁ କାହିଁକି ଇନକ୍ଲୁଡ କରାଗଲା ନାହିଁ?
2024 ଇଲେକ୍ସନ ପାଇଁ ବିଜେଡିର ଏଇଟା ଗୋଟେ ନିର୍ବାଚନ ଇସ୍ତାହାର ନୁହେଁ?
ବିଜୁ ଜନତା ଦଳ 25 ବର୍ଷ ଭିତରେ ରାଜ୍ୟର ସର୍ବାଙ୍ଗୀନ ବିକାଶ କଥା ବାରମ୍ବାର କହେ, କିନ୍ତୁ ସର୍ବବିନାଶ କରେ। ଯୋଉ ରାଜ୍ୟରେ ସମସ୍ତ ନେତୃବର୍ଗ ଚୁପ୍, ଏଣ ଅଣ ଓଡ଼ିଆଟି ଭାଷଣ ଦିଏ, ଏ ରାଜ୍ୟର ସମସ୍ତେ ଶୁଣନ୍ତି, ସେ ଦଳର ଭବିଷ୍ୟତ କଣ? ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଏତେ ବୋକା ଭାବନ୍ତୁନି। ସମସ୍ତେ ସମୟକୁ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ଏଥର ସମ୍ପୂର୍ଣ୍ଣ ଶେଷ ହବ ନିଶ୍ଚିତ, ତାର ସମୟ ଆସିଲା, ଓଡ଼ିଶାବାସୀ ଶେଷ କରିବେ। ଏବଂ ବିଜୁ ଜନତା ଦଳର ଏଇ ଯୋଉ ଯେତେ ବାଉଁଶପଟ ମରା କଥା, ତାହା ତାଙ୍କର ନେତୃବର୍ଗ ଖୋଲା ବିତର୍କକୁ ଆସନ୍ତୁ, କଣ କରିଛନ୍ତି ଆମେ ସେ କଥା ବିତର୍କ କରିବା, ବିତର୍କକୁ ଆସିବେ।
ଗତ।